ଦ୍ୱିତୀୟ ପ୍ରସଙ୍ଗକୁ ଯିବା। ରଥଯାତ୍ରା ପାଖେଇ ଆସୁଛି, କିନ୍ତୁ ତା ପୂର୍ବରୁ ବିବାଦ ମୁଣ୍ଡ ଟେକିଛି। ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଗୋଟେ ପ୍ରକାର ବିଭେଦ ସାମ୍ନାକୁ ଆସୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକୁ ନେଇକି ବିଗତ 2-3 ବର୍ଷ ଧରିକି ଯେଉଁ ପ୍ରସଙ୍ଗ ସବୁବେଳେ ଚର୍ଚ୍ଚାରେ ରହି ଆସିଛି, ରଥଯାତ୍ରା ଆସିଲା ମାତ୍ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଖାସ କରିକି ଯେ ସ୍ପର୍ଶ କରିପାରିବେ ନାହିଁ ଶ୍ରୀଜୀଉଙ୍କୁ ରଥ ଉପରେ, ଏବଂ ଗତବର୍ଷ ପ୍ରଶାସନ ଲାଗୁ କଲା କଟକଣା ଯେ ସ୍ନାନ ବିଧିରେ ମଧ୍ୟ ସ୍ପର୍ଶ କରାଯାଇ ପାରିବ ନାହିଁ, କିନ୍ତୁ ସେ ନିୟମକୁ ଦେଖାଗଲା ଯେ ପରବର୍ତ୍ତୀ ସମୟରେ କେହି ମାନିଲେ ନାହିଁ ଏବଂ ତାର ବିଶୃଙ୍ଖଳା ଦେଖିବାକୁ ମିଳିଲା। ଏବଂ ଏ କଥାକୁ ନେଇକି ପୁଣି ଥରେ ଏବେ ବିବାଦ ମୁଣ୍ଡ ଟେକିଛି। ପ୍ରଶାସନ କହୁଛି ଆମେ କଡ଼ାକଡ଼ି ଭାବରେ ପାଳନ କରିବୁ ଏବଂ କଟକଣା ଆହୁରି ବଢ଼େଇ ଦିଆଯାଇଛି। ସେବାୟତଙ୍କର ପରିବାର ବର୍ଗ କେହି ସ୍ପର୍ଶ କରିପାରିବେନି, ଯେଉଁମାନେ ଅନଧିକୃତ ସେବାୟତ ସେମାନେ ମଧ୍ୟ ସେଠିକି ପ୍ରବେଶ କରିପାରିବେନି କି ସ୍ପର୍ଶ କରିପାରିବେନି, ଯାହାକୁ ନେଇକି ଆପତ୍ତି ଉଠାଉଛନ୍ତି ସେବାୟତ। ରଥ ଉପରେ ଠିକ୍ ଅଛି, ହାଇକୋର୍ଟଙ୍କର କଟକଣା କେବଳ ରଥ ପାଇଁ ଥିଲା, କିନ୍ତୁ ଏହା ସ୍ନାନବେଦୀ କ୍ଷେତ୍ରରେ ପହଣ୍ଡି ସମୟରେ ଏକୁ ଗ୍ରହଣ କରାଯାଇ ପାରିବ ନାହିଁ। ସେବାୟତମାନେ, ଖାସ କରି ଦୈତାପତି ସେବାୟତମାନେ ଏକଥା ଖୋଲାଖୋଲି ଭାବରେ କହୁଛନ୍ତି। ତେବେ ଡିବେଟ୍ ଆରମ୍ଭ କରିବା ପୂର୍ବରୁ ନଜର ପକାଇଦେବା କ'ଣ ଥିଲା ଆଜିର ବିବାଦ, ପ୍ରଶାସନ କ'ଣ କହୁଛି, ସେବାୟତମାନେ କ'ଣ କହୁଛନ୍ତି ଏ ରିପୋର୍ଟ ଉପରେ।
ଶ୍ରୀଜୀଉଙ୍କୁ ସ୍ପର୍ଶ କଟକଣା ଆହୁରି ହେଲା କଡ଼ାକଡ଼ି। ଏମିତି ସେବାୟତଙ୍କ ପରିବାର ପାଇଁ ଲକ୍ଷ୍ମଣ ରେଖା ଟାଣିଲା ଶ୍ରୀମନ୍ଦିର ପ୍ରଶାସନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନରେ କୌଣସି ତ୍ରୁଟି ରହିବନି। ପୁରୀରେ ଦ୍ୱିତୀୟ ସମନ୍ୱୟ କମିଟି ବୈଠକରେ ନିଷ୍ପତ୍ତି ହୋଇଛି, ସ୍ନାନଯାତ୍ରା ହେଉ କି ରଥଯାତ୍ରା, କେବଳ ଅଧିକୃତ ପାଳିଆ ସେବାୟତଙ୍କୁ ଛାଡ଼ିଦେଲେ କେହି ବି ଶ୍ରୀଜୀଉଙ୍କୁ ଛୁଇଁ ପାରିବେନି। ପ୍ରଶାସନର ଏ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି କିଛି ସେବାୟତ ଗୋଷ୍ଠୀ।
ନୀତି ସମ୍ପର୍କିତ ଯେଉଁମାନେ ସେବାୟତ ଅଛନ୍ତି, ସେଇମାନେ ହିଁ କେବଳ ଶ୍ରୀଜୀଉଙ୍କୁ ଧରିକି ଆସିବେ ଏବଂ ତାଙ୍କ ପାଖାପାଖି ରହିବେ ଏବଂ ରଥରେ ଯାହାର ଦାୟିତ୍ୱ ଅଛି ସେଇମାନେ ହିଁ କରିବେ। ତେଣୁ ତାଙ୍କ ଛଡ଼ା ଆମେ ଏଇ ବର୍ଷ ଅନ୍ୟ କ'ଣ କାହାକୁ ଆଲାଉ କରିବୁ ନାହିଁ।
ରଥ ଉପରୁ କଟକଣାଟା ଆମେ ସମସ୍ତେ ମାନି ନେଇଛୁ ଏବଂ ମାନ୍ୟବର ହାଇକୋର୍ଟଙ୍କର କଥାଟାକୁ ଆମେ ସମସ୍ତେ ମାନିଛୁ। ପହଣ୍ଡି ସମୟରେ ନିଶ୍ଚିତ ଭାବରେ ବିଭିନ୍ନ ଲୋକ ଯିବେ, କୌଣସି କଟକଣା ସେଠି ହେଇପାରିବ ନାହିଁ। ତାପରେ ଆମର ସ୍ନାନ ବେଦୀ ଉପରେ ନିଶ୍ଚିତ ଭାବରେ ଲୋକ ଗୋଟେ ଭିଡ଼କୁ ରକ୍ଷା କରିବା ପାଇଁ ଶୃଙ୍ଖଳିତ ଦର୍ଶନ ମଣ୍ଡପ ଉପରେ ହେବ। ତାପରେ ନିଶ୍ଚିତ ଭାବରେ ଲୋକଙ୍କର ଛୁଇଁବେ ବା ଦର୍ଶନ କରିବେ।
ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣାରେ କିଛି ସେବାୟତଙ୍କ ଉପରେ ଲାଗିଥିବା ନିଲମ୍ବନ ହଟାଇବାକୁ ଦାବି ହେଉଛି, ଯାହାକୁ ନେଇ ଦ୍ୱିତୀୟ ସମନ୍ୱୟ ବୈଠକ ପୂର୍ବରୁ ଅସନ୍ତୋଷ ଜାହିର କରିଥିଲେ କିଛି ସେବାୟତ। କିନ୍ତୁ ପ୍ରଶାସନର ରୋକଠୋକ ଜବାବ, ରଥଯାତ୍ରା ପରିଚାଳନାରେ ସେବାୟତଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରାରମ୍ଭିକ ସର୍ତ୍ତକୁ ଗ୍ରହଣ କରାଯିବ ନାହିଁ। ସେପଟେ ଦୈତାପତି ନିଯୋଗ କହିଛି, 7 ଦିନ ଭିତରେ ସବୁ ଝମଲା ତୁଟାଉ ପ୍ରଶାସନ।
ସାମଞ୍ଜସ୍ୟର ଅଭାବ ନାହିଁ। କିଛି ଲୋକଙ୍କର ବର୍ତ୍ତମାନ ଯୋଉଟା ରହିଛି, ଯେଉଁମାନେ ଯାହାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି, ସେମାନେ ଚାହୁଁଛନ୍ତି କେମିତି ତାଙ୍କ ବିରୁଦ୍ଧରେ ଆକ୍ସନ ଯୋଉଟା ରହିଛି ତାକୁ ଦୂର କରାଯାଉ। ଆମେ ଗୋଟିଏ କଥା ଆମ ପାଇଁ ମୁଖ୍ୟ ରହିଛି, ମହାପ୍ରଭୁଙ୍କର ନୀତି ଶୃଙ୍ଖଳାରେ ରହୁ, ମହାପ୍ରଭୁଙ୍କ ପ୍ରତି ସମସ୍ତଙ୍କର ସମର୍ପଣ ଭାବ ରହୁ।
ଗୋଟେ ଆପଣଙ୍କର ଇଣ୍ଟରାକ୍ସନ ହବ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ସେବାୟତମାନଙ୍କ ଭିତରେ, କେମିତି ସୁସମ୍ପର୍କ ନେଇକି ଆମେ ରଥଯାତ୍ରା କରିପାରିବା ସେଇ ସମ୍ପର୍କରେ ବିଶଦ ଭାବେ ଡିସ୍କସନ୍ କରିବୁ।
ପରମ୍ପରା ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ ଏବଂ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛି ସେ ନିର୍ଦ୍ଦେଶକୁ ସେ ମନ୍ଦିର ପ୍ରଶାସନ କି ଜିଲ୍ଲା ପ୍ରଶାସନ ତାଙ୍କର ସେଇ ବାବଦରେ ଚିନ୍ତା କରିବେ। କିନ୍ତୁ ଆମର ଯାହା ପରମ୍ପରା ଅଛି ଏବଂ ଯାହା ପୂର୍ବ ନିର୍ଦ୍ଧାରଣ ଯେଉଁ ଅବସ୍ଥାରେ ଯେମିତି ଚାଲିଥିଲା ସେମିତି ଜଗନ୍ନାଥଙ୍କର ରଥଯାତ୍ରା।
ଗତଥର ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେରେ ଶ୍ରୀବିଗ୍ରହଙ୍କୁ ଛୁଇଁବା ନେଇ ବିଭ୍ରାଟ ହୋଇଥିଲା, ଯାହାକୁ ନେଇ ପ୍ରଶାସନର ନୀତି ଓ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରକୁ ଉଠିଥିଲା ଅଙ୍ଗୁଳି। ଏଥର ସେ ଭୁଲ ନ ଦୋହରାଇବାକୁ କଠୋର ହୋଇଛି ପ୍ରଶାସନ। ଆଗୁଆ ଅଧିକୃତ ପାଳିଆ ସେବାୟତଙ୍କ ତାଲିକା ମାଗିଛି ପୋଲିସ। ପୁରୀରୁ କ୍ୟାମେରାମ୍ୟାନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ETV news.
ତ ଗୋଟେ ପଟେ ପରମ୍ପରା କଥା କୁହାଯାଉଛି, ଅନ୍ୟପଟେ ଶୃଙ୍ଖଳା କଥା କୁହାଯାଉଛି, ଦୁଇଟା ଯାକ ନେଇକରି ମୁହାଁମୁହିଁ ପରିସ୍ଥିତି ପ୍ରଶାସନ ଏବଂ ସେବାୟତଙ୍କ ଭିତରେ। ଏବଂ ଖାସ କରି ସ୍ପର୍ଶ ପ୍ରସଙ୍ଗରେ ଗୋଟେ ସ୍ପର୍ଶକାତର ବିଷୟ ପାଲଟିଛି ସ୍ପର୍ଶ ପ୍ରସଙ୍ଗ। ଏହାକୁ ନେଇକି ଆମର ଟପିକ ସେଇଥିପାଇଁ ରଖାଯାଇଛି ସ୍ପର୍ଶକାତର ସ୍ପର୍ଶ। ଆମ ସହିତ ଅଛନ୍ତି ଶ୍ରୀ ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦୈତାପତି ସେବାୟତ, ପୁରୀରେ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଷ୍ଟୁଡିଓରେ ଆମ ସହିତ ଅଛନ୍ତି ଶ୍ରୀ ରବୀନ୍ଦ୍ର ନାରାୟଣ ମିଶ୍ର, ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ। ଆମ ସହିତ ଅଛନ୍ତି ଶ୍ରୀ ପ୍ରଫୁଲ୍ଲ ରଥ, ଆବାହକ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ମଞ୍ଚ, ଏବଂ ଅନନ୍ତ ଦାସ ଆମ ସହିତ ଅଛନ୍ତି, ସରକାରୀ ଦଳର ମୁଖ୍ୟ ସଚେତକ ଏବଂ ପୁରୀରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି, ପ୍ରଶାସକ ଭାବରେ ସେ ମଧ୍ୟ କାମ କରିଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ରଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ ମହାପାତ୍ର, ପ୍ରଶାସନ ନିଷ୍ପତ୍ତି ନେଉଛି ଯେ ସ୍ପର୍ଶ କରିପାରିବେ ନାହିଁ କୋଉଠି ବି, ନା ରଥ ଉପରେ, ନା ସ୍ନାନ ବେଦୀରେ, ନା ପହଣ୍ଡି ବେଳେ ଭକ୍ତଙ୍କର ସ୍ପର୍ଶ ଏବଂ ଯେଉଁମାନେ ଅନଧିକୃତ ସେବାୟତ ସେମାନଙ୍କର ସ୍ପର୍ଶକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଉଛି। କିନ୍ତୁ ଆପଣମାନେ ଏହାକୁ ବିରୋଧ କାହିଁକି କରୁଛନ୍ତି? ଯଦି ପ୍ରଶାସନ ନିଷ୍ପତ୍ତି ନେଉଛି ଶୃଙ୍ଖଳା ଦୃଷ୍ଟିରୁ, ବିରୋଧ କାହିଁକି?
ଶୁଣନ୍ତୁ, ମାନ୍ୟବର ହାଇକୋର୍ଟ ରାୟ ଦେଲେ 2014 ମସିହାରେ ଯେ ରଥ ଉପରକୁ ଏକମାତ୍ର ସ୍ପର୍ଶ କରିପାରିବେ ନାହିଁ କୌଣସି ଭକ୍ତ। ତେଣୁକରି ସେଇଟା ଥିଲା ରଥ ଉପର ପାଇଁ। 2014ରେ ରଥଯାତ୍ରା ହେଲା, 2015ରେ ନବକଳେବର ହେଲା, 2016ରେ ରଥଯାତ୍ରା ହେଲା। ତେଣୁକରି ରଥ ଉପରକୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମସ୍ତେ ମାନିଛନ୍ତି, କୌଣସି ଭକ୍ତ ଯାଇପାରିନାହାନ୍ତି। ଏକମାତ୍ର ଅମାନ୍ୟ କରିଛନ୍ତି ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ 2016ରେ ଜଣେ କଣ୍ଟ୍ରାକ୍ଟର ଗଲା, ତାକୁ କୁହାହେଇଥିଲା ତାଙ୍କର ସହଯୋଗୀ 2 ଜଣ ଯିବା ପାଇଁ, ସେ ଜଣେ କଣ୍ଟ୍ରାକ୍ଟରକୁ ସାଙ୍ଗରେ ନେଇକରି ଗଲେ। ସେତେବେଳେ କାହା ପାଟିରୁ କଥା ଫିଟିଲା ନାହିଁ। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ହେଉଛି ଯେ ଆମର ପହଣ୍ଡି ବିଜେ, ସ୍ନାନ ବେଦୀ ଏସବୁ ଉପରେ କୌଣସି କଟକଣା ନାହିଁ। ୟା ଉପରେ କୌଣସି ନିର୍ଦ୍ଦିଷ୍ଟ ଟିପ୍ପଣୀ ମାନ୍ୟବର ହାଇକୋର୍ଟର ନାହିଁ। ଇଏ ଜବରଦସ୍ତିଆ ଗୋଟେ ଆଣିକିରି ସବୁଠି ହାଇକୋର୍ଟ ଜିନିଷଟାକୁ ଲଗେଇବା ଏଇଟା ଠିକ ନୁହଁ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ହୁଏ, ସେ ପହଣ୍ଡି ସମୟରେ ସମସ୍ତ ପୁଲିସ ମାନେ ଭାଇମାନେ ଛୁଅନ୍ତି, ସମସ୍ତ ଜେଟି ଭାଇମାନେ ଛୁଅନ୍ତି, ସମସ୍ତ ଦଣା ପାଣିଠୁ ଦବାଠୁ ଆରମ୍ଭ କରିକିରି ମଠ ମହନ୍ତ ଅଙ୍ଗରେ ତାଙ୍କର ପନ୍ତି ଚାଲିଥାଏ, ସେମାନେ ଆଜି ଛୁଅନ୍ତି। ତେଣୁକରି ସେଇଟା ସମ୍ପୂର୍ଣ୍ଣ ଭିନ୍ନ, ତାକୁ ଆଣିକି ୟା ଦେହରେ ଯୋଡ଼ିବାଟା ଠିକ ନୁହେଁ। ଯୋଉ ପରମ୍ପରା ଢଙ୍ଗରେ ଯାହା ଯେମିତି ଚାଲିଛି, ଯେମିତି ତିନିଟା ରଥଯାତ୍ରା ସରିଲାଣି ହାଇକୋର୍ଟ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେଇଭଳି ସବୁ ଚାଲିବ। ତେଣୁକରି ମାନ୍ୟବର ଏସ୍ପି ପୁରୀରେ କହିଛନ୍ତି ଯେ ବର୍ତ୍ତମାନ କୋଉମାନେ ଯିବେ କୋଉମାନେ ନ ଯିବେ ସେଇଟା ଆମେ ଜାଣିନୁ, ତେଣୁକରି ଆପଣ ମନ୍ଦିର ପ୍ରଶାସନ ତରଫରୁ ଆମର ଗୋଟେ ଲେଖା ଆସିବ। ତେଣୁକରି ମନ୍ଦିର ପ୍ରଶାସନ ଯେତେବେଳେ ଛତିଶା ନିଯୋଗ ଆମେ ବସିବୁ ସେତେବେଳେ ଆଲୋଚନା ହବ କୋଉମାନେ ଯିବେ କୋଉମାନେ ନ ଯିବେ, ହାଇକୋର୍ଟର କ'ଣ ଅର୍ଡର, ହାଇକୋର୍ଟ ଅର୍ଡରଟା ସର୍ବଜନୀନ କର ଦେଖାଅ ସେଠି। ପ୍ରଥମରେ ମୁଁ ତ ଜାଣିଛି ସେଠି ହାଇକୋର୍ଟ ଯେତେବେଳେ ଅର୍ଡର ଦେଲା ସେତେବେଳେ ଥିଲା ଯେ ବର୍ତ୍ତମାନ ପାଳିଆଙ୍କ ଛଡ଼ା କେହି ରଥ ଉପରକୁ ଚଢ଼ିପାରିବେ ନାହିଁ। ତାର ଦିନ ଯେତେବେଳେ ଛତିଶା ନିଯୋଗ ବୈଠକ ବସିଲା ସେତେବେଳେ ପୂର୍ବତନ ପ୍ରଶାସକ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସାଙ୍ଗୁ ସାଙ୍ଗୁ କହିଲେ ନାଇଁ ନାଇଁ ସବୁ ସେବାୟତ ଯିବେ। ପୁଣି ଗୋଟେ ଶଙ୍କରାଚାର୍ଯ୍ୟ ଗୋଟେ ଚିଠି ଆଇଲା ନାଇଁ ସବୁ ସେବାୟତ ଯିବେ। ତେଣୁକରି ଏସବୁ ଜିନିଷ ଘଟିଲାଣି, ତିନିଟା ଚାରିଟା ରଥଯାତ୍ରା ଗଲାଣି, ତେଣୁକରି ୟା ଦେହରେ କୌଣସି ଦୋମତ ନାହିଁ। ଯେମିତି ଚାଲିଛି, ଯେମିତି ପରମ୍ପରା ଢଙ୍ଗରେ ସବୁ ଜିନିଷ ଚାଲିଛି ସେଭଳି ଚାଲିବ।
ଠିକ ଅଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଯୋଉ କଥା କହିଲେ ଶ୍ରୀଯୁକ୍ତ ଦାସ ମହାପାତ୍ର, ହାଇକୋର୍ଟଙ୍କ କଟକଣା କେବଳ ଥିଲା ରଥ ପାଇଁ, ଅଯଥାରେ ପ୍ରଶାସନ ଯୋଡ଼ିବାକୁ ଚେଷ୍ଟା କରୁଛି ପହଣ୍ଡି ଏବଂ ସ୍ନାନବେଦୀ, ଏସବୁ କଟକଣା ସେବାୟତ ମାନଙ୍କର ପରମ୍ପରା ବା ଦୀର୍ଘ ବର୍ଷର ପରମ୍ପରାକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି ପ୍ରଶାସନ ତରଫରୁ।
ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ ଯେ ଶଙ୍କରାଚାର୍ଯ୍ୟ ଏ କଥାକୁ ଭଙ୍ଗ କରିଛନ୍ତି ପରମ୍ପରାକୁ, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ।
ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ବିନାୟକ ବାବୁ ଯାହା କହିଲେ ସେ ତାଙ୍କ ଦୃଷ୍ଟିକୋଣରୁ କହିଲେ, ସେ ତେଣୁ ସେ ଠିକ କହିଛନ୍ତି ବୋଲି ସମସ୍ତେ ଭାବିବେ। ୟାକୁ ଏଇ ଯୋଉ ଆଲୋଚନା ଆରମ୍ଭ ହେଇଛି ୟାକୁ ତିନୋଟି ଭାଗ କରିଦେବା। ଗୋଟିଏ ହେଉଛି ପାଳିଆ ସେବକ ଆଉ ଅଧିକୃତ ସେବକ। ତାପରେ ଆସୁଛି ଗୋଟିଏ କଥା ଯେ ଶଙ୍କରାଚାର୍ଯ୍ୟଙ୍କର ଯିବା ସମ୍ପର୍କରେ। ଏ ବିଷୟରେ ମୁଁ କହିବା ନିଷ୍ପ୍ରୟୋଜନ ଯେ ଶଙ୍କରାଚାର୍ଯ୍ୟଙ୍କ ଲାଗି ଜଗନ୍ନାଥଙ୍କର ପୂଜା। ଆଜି ଆମେ ଯୋଉ ଜଗନ୍ନାଥଙ୍କ ପାଇଁ ଆଲୋଚନା କରୁଛେ, ଟିଭି ମାଧ୍ୟମରେ ବିତର୍କ କରୁଛେ, ବା ଯେଉଁଥିପାଇଁ ମଧ୍ୟ ବିନାୟକ ଦାସ ମହାପାତ୍ର ବିଶ୍ୱାବସୁ ହେଇଛନ୍ତି, ସେ ହେଉଛନ୍ତି କେବଳ ସେଇ ଜଗନ୍ନାଥଙ୍କ ପାଇଁ ଏବଂ ଜଗନ୍ନାଥ ହେଉଛନ୍ତି ଗୋବର୍ଦ୍ଧନ ପୀଠାଧୀଶଙ୍କର ଇଷ୍ଟ ଦେବତା। ଅତଃ ସିଏ ଯେଉଁମାନଙ୍କୁ, ଯିଏ ନିଜେ ଅନ୍ୟମାନଙ୍କୁ ସେବା ଯୋଗେଇଛନ୍ତି ଜଗନ୍ନାଥଙ୍କର ପୂଜାକୁ ପୁନଃ ପ୍ରତିଷ୍ଠା କରି, ସିଏ କିଭଳି ଯିବେ? ଯଦି ତାଙ୍କୁ ଯଦି ବିନାୟକ ଦାସ ମହାପାତ୍ର କୁହନ୍ତି ମୁଁ ବୋଲିବି ମୋର ବନ୍ଧୁଙ୍କର ବୋଧ ହୁଏ ନିଜର କୌଣସି କାରଣରୁ ଗୋଟାଏ କିଛି ଭୁଲ ସିଦ୍ଧାନ୍ତ ମୁଣ୍ଡରେ ପଶିଯାଇଛି, ସେ ତାକୁ ସଂଶୋଧନ କରିନେବେ। ଶଙ୍କରାଚାର୍ଯ୍ୟ କିଭଳି ଯିବେ ଏ ସମ୍ପର୍କରେ ଯାହା ସ୍କନ୍ଦ ପୁରାଣରେ ଲେଖା ହେଇଛି ଯେ ଆଚାର୍ଯ୍ୟ ପ୍ଲୁରାଲ ଲେଖା ହେଇଛି, ଏକ ବଚନ ଲେଖା ହେଇନି, ଏବଂ କେତେ ଏକ ବଚନ ଏକ ପରେ ଦୁଇ ନୁହେଁ ତିନି ହେଲେ ମଧ୍ୟ ଯାଇ ପ୍ଲୁରାଲ ହବ, ବା ଯଦି ବି ଦୁଇରୁ ଅଧିକ ଏକାଧିକ ହେବା ପାଇଁ ତେଣୁ କେତେ ହବ ଏହାର କିଛି ଲିମିଟ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ପାଳିଆ ସେବକ କିଏ, ଅଧିକୃତ ସେବକ କିଏ, ଏ ରଥଯାତ୍ରା ବେଳେ ସମସ୍ତେ ଦି ପଇସା ରୋଜଗାର କରିବା ପାଇଁ ନିଜ ନିଜର କାର୍ଯ୍ୟ, ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି। ସେ ଦୀପ ବିକିଲା ବାଲା ହଉ କି ଖଜା ବିକିଲା ବାଲା ହଉ କି ମାଳ ବିକିଲା ବାଲା ହଉ କି ଏଇ ସେବକମାନେ ହୁଅନ୍ତୁ। କିନ୍ତୁ କଥା ହଉଛି ଯେ ମୁଁ ଏବେ ମଧ୍ୟ ଜୋର ଦେଇ କହିବି ଯେ ପରମ୍ପରା ଯଦି ଗୋଟେ ପରମ୍ପରା ଯଦି ଭୁଲ ପରମ୍ପରା, ସେ ପରମ୍ପରା ସଜଡ଼ା ଯିବ କି ନଯିବ ସେ କଥା ସମସ୍ତେ ଜବାବ ଦିଅନ୍ତୁ। ଯଦି ଗୋଟେ ଭୁଲ ପରମ୍ପରା କହିଲା, ଶାସ୍ତ୍ର କହିଲା ଯେ ଯଦି ରଥ ଯାଉଛି ତାହେଲେ ସନ୍ଧ୍ୟା ଯଦି ବି ହେଇଯାଏ ତାହେଲେ ମଶାଲ ଜାଳିକିରି ତମେ ନେଇଯିବ, ରଥକୁ ନେଇକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚେଇବ। ଆଉ ତମେ ଯଦି 2-4 ବର୍ଷ ବାଟରେ ଅଟକେଇକିରି ବର୍ତ୍ତମାନ ଏଇ ଯୋଉ ଆଜିକାଲି ଯୋଉ ହାଇମାଷ୍ଟ ଲାଇଟ୍ ଇତ୍ୟାଦି ବାହାରିଲାଣି ତାକୁ ଲଗେଇକିରି ରଖିବ, ପୁଣି ତା ପରଦିନ ଭିଡ଼ିବ। ଏଭଳି ଯଦି ଗୋଟେ କିଛି ଭୁଲ ପରମ୍ପରା ହେଇଥାଏ, ବିନାୟକ ବାବୁ ମତେ ଦୟାକରି ଉତ୍ତର ଦିଅନ୍ତୁ, ଏ ପରମ୍ପରା ଶାସ୍ତ୍ର ବିରୋଧୀ ନା ନୁହେଁ? ଅତଃ ଏବେ ତେବେ ସେ କଥାଟା ସେଠି ନୁହେଁ, କଥାଟା ଅଲଗା ଜାଗାରେ।
ନା ହାଇକୋର୍ଟଙ୍କର ନିର୍ଦ୍ଦେଶ କାହା ପାଇଁ? ଯୋଉ କଥା ଏବେ ପ୍ରଶାସନ କଟକଣା ଲଗାଉଛି, ଯାହା କହିଲେ ଶ୍ରୀଯୁକ୍ତ ଦାସ ମହାପାତ୍ର, କେବଳ ରଥ ପାଇଁ ଥିଲା ହାଇକୋର୍ଟଙ୍କର ନିର୍ଦ୍ଦେଶ ଏବଂ ଅଯଥାରେ ଯୋଡ଼ା ଯାଉଛି ସ୍ନାନ ବେଦୀରେ କେହି ସ୍ପର୍ଶ କରିପାରିବେନି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ,
ଶୁଣନ୍ତୁ ଏକଥା, ସେ ଦେଖନ୍ତୁ କଣ କହିଛନ୍ତି ହାଇକୋର୍ଟରେ। ସ୍ନାନ ଯାତ୍ରା ମଧ୍ୟ ରଥଯାତ୍ରାର ଅଙ୍ଗ, କିନ୍ତୁ କଣ କହିଛନ୍ତି ପଢିବେ।
ନାଇଁ ଗୋଟେ କଥା, ପ୍ରଶାସନ ନିଷ୍ପତ୍ତିକୁ ଆପଣ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ମୁଁ ନିଶ୍ଚିତ ଭାବରେ ସମର୍ଥନ କରୁଛି ଏବଂ ଏଭଳି ପ୍ରଶାସନିକ ନିଷ୍ପତ୍ତି ସତ୍ତ୍ୱେ ଗଲା ବର୍ଷ ସ୍ନାନ ବେଦୀରେ ଯୋଉ ସାମାନ୍ୟ ଫାଙ୍କ କରିକି ଯୋଉ ବିଶୃଙ୍ଖଳା କରାହେଇଥିଲା, ସେ ବିଶୃଙ୍ଖଳାକୁ ମୁଁ ଆଦୌ ସମର୍ଥନ କରୁନାହିଁ।
ଓକେ, ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର, କଥା ହଉଛି ଯଦି ହାଇକୋର୍ଟଙ୍କର ନିଷ୍ପତ୍ତି ନାହିଁ, ପ୍ରଶାସନ ନିଷ୍ପତ୍ତି ନେଇପାରିବ ନା ନାହିଁ ଶୃଙ୍ଖଳା ଦୃଷ୍ଟିରୁ?
ନାଇଁ, ପ୍ରଶାସନ ତାର ପ୍ରଶାସନିକ ଦାୟିତ୍ୱ ନିର୍ବାହ କରିବା ପାଇଁ ଯେକୌଣସି ନିଷ୍ପତ୍ତି ନେଇପାରେ, ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ନିଷ୍ପତ୍ତି ନେଇପାରେ। କିନ୍ତୁ ଗୋଟିଏ ଘଟଣା ହେଉଛି, ମୁଁ ନିଜର ଅଭିଜ୍ଞତାରୁ କହୁଛି, ଯେତେବେଳେ ପ୍ରଶାସକ ଯେତେବେଳେ ପହଣ୍ଡି ହେଉଛି, ସେତେବେଳେ ସେବକମାନେ କେତେ ଜଣ ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ଅନ୍ୟ ମନ୍ତ୍ରୀଙ୍କୁ ନେଇକରି ସ୍ପର୍ଶ କରେଇ ଦେଉଛନ୍ତି। ଯେତେବେଳେ ସେମାନଙ୍କୁ ସ୍ପର୍ଶ କରିବାକୁ ସାଧାରଣ ଲୋକ କହୁଛୁ, ସାଧାରଣ ଲୋକ ଆମେ କାହିଁ ସ୍ପର୍ଶ କରିପାରିବୁନି? ତେଣୁ ଯେଉଁଟା ପ୍ରଶାସନିକ ଶୃଙ୍ଖଳା ରକ୍ଷା କରିବାରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ନିଶ୍ଚୟ ତାଙ୍କର ନିୟମ ପ୍ରଣୟନ କରିବେ ଆଉ ତାକୁ ସମସ୍ତେ ମାନିବାକୁ ବାଧ୍ୟ ହେବେ। ଆଉ ତା ଯଦି ବାଧ୍ୟ ନ ହେବେ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ, ଷ୍ଟାମ୍ପେଡ୍ ହେଇଯିବ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବ, ଯେଉଁଟାକି କେବେ ହେଲେ ଆଦୌ ଆମର ଗ୍ରହଣୀୟ ନୁହେଁ।
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଯୋଉ କଥା କହିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର, ଯଦି ନିଷ୍ପତ୍ତି ହେଇଛି ଏବଂ ନିଷ୍ପତ୍ତି ଯଦି ସାଧାରଣ ଲୋକଙ୍କ ପାଇଁ ମଧ୍ୟ ପାଳନ ହେଉଛି, ସେବାୟତ ମାନେ ମଧ୍ୟ ତାକୁ ପାଳନ କରିବା ଦରକାର, ସେ ନିୟମକୁ ମାନିବା ଦରକାର ଯଦି ସେଟା ଶୃଙ୍ଖଳାର ସ୍ୱାର୍ଥରେ। ଏବଂ ପରମ୍ପରା ଯଦି ଗୋଟେ ଭୁଲ ପରମ୍ପରା ଏବଂ ଠିକ ପରମ୍ପରା ଏକଥା ମଧ୍ୟ ଉଠୁଛି, ଯଦି ଗୋଟେ ଭୁଲ ପରମ୍ପରା ତିଆରି ହେଇଛି ସେ ପରମ୍ପରା ପରିବର୍ତ୍ତନ ହେବା ମଧ୍ୟ ଦରକାର।
ନାଇଁ ନାଇଁ, ଶୁଣନ୍ତୁ, ଆମେ ଶୁଣ, ନାଇଁ ଶୁଣନ୍ତୁ, ବର୍ତ୍ତମାନ ଯୋଉ କଥାଟି ଆମେ ସ୍ପଷ୍ଟ ୟାଦରେ ହେଇପାରିଲୁନୁ। ମୋ କହିବା କଥା ଗୋଟେ ଜିନିଷ ହଉଛି, ମାନ୍ୟବର ହାଇକୋର୍ଟଙ୍କର ରୋକ ଲାଗିଲା କୋଉଠି? ରଥଯାତ୍ରା ପାଇଁ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ହେଇକିରି ଆଉଛନ୍ତି, ସେଠି ହଜାର ହଜାର ଲୋକ ସେବାୟତ ମାନେ ସେଠି ତା ଭିତରେ, ସେଠି ପୁଲିସ ସଂଖ୍ୟା ବି ବହୁତ, ସେଠି ଆମ ଜେଟିବି ସଂଖ୍ୟା ବହୁତ, ସେଠି ଆମର ମହାପ୍ରଭୁ ଯେତେବେଳେ ଆସୁଛନ୍ତି ବହୁତ ଜାଗାରେ ପନ୍ଥୀ ହେଉଛି, ତାଙ୍କର ମଠବାଡ଼ି ମହନ୍ତ ମହାରାଜ ମାନେ ସମସ୍ତେ ଆସୁଛନ୍ତି, ସେଠି ମହାପ୍ରଭୁଙ୍କୁ କର୍ପୂର ଲାଗି କରୁଛନ୍ତି, ମହାପ୍ରଭୁଙ୍କୁ ପନ୍ଥୀ ଭୋଗରେ ସେଠି ସାହାଯ୍ୟ କରୁଛନ୍ତି, ସେଠି ଦହଣା ବାଲା, ସେଠି ବହୁତ ଟାଇପର ଲୋକ ଆସି ସେଠି ମହାପ୍ରଭୁ ଛୁଉଁଛନ୍ତି। ତେଣୁକରି ସେଠି କଟକଣା ଲଗେଇବା, ସେଠି ଆମେ ସ୍ନାନ ବେଦୀ ଉପରେ କଟକଣା, ଇଏ ତ ମାନ୍ୟବର ହାଇକୋର୍ଟଙ୍କର ବିଚାର ନାହିଁ। ତେଣୁକରି ଯଦି ଲୋକ ଅଧିକ ହେଲେ ତାକୁ କେମିତି ଆମେ ଠିକ ଭାବରେ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବା, କୋଉଭଳି ଭାବରେ ମଣ୍ଡପ ଉପରେ ଲାଇନ କରି ଲୋକଙ୍କୁ ଛାଡ଼ିବା, ସେସବୁ ଜିନିଷ ପ୍ରଶାସନିକ ସ୍ତରରେ ହବ, ଆମର ବି ତାଙ୍କ ପ୍ରତି ସହଯୋଗ ହବ। ତେଣୁକରି ଗୋଟେ ପାଳିଆ ଛଡ଼ା କେହି ଯାଇପାରିବେନି, ଏଇସବୁ ଜିନିଷ ଯୋଉଟା ଆଜି ଉଠିଛି, ସେଇଟା ମୁଁ କହୁଛି ଏସ୍ପି ମହୋଦୟ ଭଲ କରି ଜାଣିନାହାନ୍ତି ସେ ବିଷୟରେ। ସିଏ ତାଙ୍କର କହିଛନ୍ତି ଯେ ନାହିଁ, ଆମେ ମନ୍ଦିର ପ୍ରଶାସନକୁ ଦବା, ପ୍ରକୃତରେ କିଏ ଚଢ଼ିବ, କିଏ ଛୁଇଁବ, କିଏ ନ ଛୁଇଁବ, ସିଏ ସେଇଟାକୁ ଲେଖିକିରି ତାକୁ ଦେଲେ ସିଏ ତାଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନ କ'ଣ ହବ ସିଏ ତା ବିଚାର କରିବେ। ଆଉ ଗୋଟିଏ ଜିନିଷ, ଗୋଟେ କଥା ଉଠୁଛି ଯେ
ସେବାୟତ ମାନେ କେବଳ ପାଳିଆ ସେବାୟତ ଯାଇପାରିବେ ଏବଂ ସେବାୟତଙ୍କର ପରିବାର ଲୋକ ମଧ୍ୟ ଯାଇକି ଛୁଇଁ ଯାଏନି ଶ୍ରୀଜୀଉଙ୍କୁ, ଏ କଥା ମଧ୍ୟ ସେ ଏସପି ମହାଶୟ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ପ୍ରଶାସନର ଗୋଟେ ଅଛି ନା ନାହିଁ, ପ୍ରଶାସନର ସେ କ୍ଷମତା ଅଛି ନା ନାହିଁ ସେ କୌଣସି ନିଷ୍ପତ୍ତି ନେଇପାରିବ ନା କେବଳ ହାଇକୋର୍ଟ ଯାହା କହିବେ ସେ ହିଁ ହବ?
ନାଇଁ ନାଇଁ, ଏସ୍ପି ମହାଶୟ ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ନାଇଁ ଶୁଣନ୍ତୁ, ପ୍ରଶାସନର ସବୁ ପ୍ରକାର କ୍ଷମତା, ଶୁଣ, ପ୍ରଶାସନଙ୍କର ପ୍ରକାର କ୍ଷମତା ଅଛି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ଲୋକ କେମିତି ଭଲରେ ଆସିବେ, ମହାପ୍ରଭୁଙ୍କ ଦର୍ଶନ ଭଲରେ କରିବେ, ମହାପ୍ରସାଦ ଭଲରେ ପାଇବେ, ସମସ୍ତ ଶୃଙ୍ଖଳା କରିବା ପାଇଁ ପ୍ରଶାସନର ସମ୍ପୂର୍ଣ୍ଣ ଅଧିକାର ଅଛି। ଆମେ ତାଙ୍କୁ ସହଯୋଗ କରିବାର ବି ଅଧିକାର ଆମର ଅଛି। ତେଣୁକରି ଏସବୁ ଜିନିଷ ଠିକ। ତେଣୁକରି ଆମକୁ ଦେଖିବାକୁ ପଡ଼ିବ ଯେ ଆମ ପରିବାର ଛୁଇଁ ପାରିବେନି, ଆମର ପିଲାମାନେ ଛୁଇଁ ପାରିବେନି। ଏଇସବୁ କଟକଣା ପାଇଁ ସିଏ ଏସ୍ପି ମହାଶୟ ସେଇ ଢଙ୍ଗରେ ସେ କହିନାହାନ୍ତି କୋଉମାନେ ଛୁଇଁବେ, କୋଉମାନେ କରିବେ। ଏସବୁ ବିଷୟ ପରେ ସେ ମନ୍ଦିରଠୁ ମାଗିଛନ୍ତି ଯେ କ'ଣ କେଉଁ କେଉଁମାନେ ଛୁଇଁ ପାରିବେ, କୋଉମାନେ ଛୁଇଁ ପାରିବେନି, ଏସବୁ ଜିନିଷ ଉପରେ ସେ ମାଗିଛନ୍ତି ମନ୍ଦିରକୁ। ତେଣୁକରି ମନ୍ଦିର ଆଗକୁ ନିଷ୍ପତ୍ତି କରିବ, ମୁଖ୍ୟ ପ୍ରଶାସକ ବସିବେ, ଛତିଶା ନିଯୋଗ ବସିବେ। ତିନିଟା ରଥ ସରିଲାଣି, ମାନ୍ୟବର ହାଇକୋର୍ଟଙ୍କର ରାୟ ପରେ ତିନିଟା ରଥ ନବକଳେବର ଭଳି ଯାତ୍ରା ସରିଲାଣି।
ନିଯୋଗ ଆରେ ବର୍ତ୍ତମାନ 37 ନିଯୋଗ, 36 ନିଯୋଗ କୁଆଡୁ ଆଇଲା?
ନବକଳେବର କଣ ଦର୍ଶନ ହେଇନି ସ୍ନାନ ବେଦୀରେ? ନବକଳେବର କଣ ଛୁଇଁ ନାହାନ୍ତି ଭକ୍ତମାନେ? ତେଣୁକରି ସମସ୍ତ ଜିନିଷ ହେଇଛି।
ନା, ବର୍ତ୍ତମାନ ତ 37 ନିଯୋଗ ନା, ଆପଣଙ୍କ ଘରଣୀ ମାନେ ଯୋଉମାନେ ମୁଗ ଭାଜିକି ଦଉଛନ୍ତି।
ଶୁଣନ୍ତୁ, 100 କେତେ ନିଯୋଗ ଆପଣ କିଛି ଜାଣିନାହାନ୍ତି, ଆପଣ ମତେ କହୁନାହାନ୍ତି। ଆପଣଙ୍କର ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ଯୋଉ ବିଲ୍ଡର ଯାଇଥିଲେ ସେ କାହିଁକି ଗଲେ? ଆପଣ ପାଟି ପିଟେଇଛନ୍ତି? ଆପଣ ତ ପାଟି ପିଟେଇ ନାହାନ୍ତି ସେଇଦିନରେ ବାବଦ କଣ ପାଇଁ ଯାଇଥିଲେ ତାଙ୍କ ସାଙ୍ଗରେ?
ମୁଁ କାହିଁ ପାଟି ଫିଟେଇବି? ସେ କିଛି ଭୁଲ କଲେ, ମୁଁ କାହିଁ ପାଟି ଫିଟେଇବି? ମୁଁ କିଏ ସେ ପାଟି ଫିଟେଇବାକୁ?
ତେଣୁକରି ଆପଣ ଶୁଣନ୍ତୁ, ଖାଲି ଗୋଟେ ଶୁଣ, ଖାଲି ଟିଭିରେ ବସିକିରି ଶୁଣନ୍ତୁ, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ରାତି 2ଟାରୁ ଆସିକି 2 ବର୍ଷ ହେଲା ମହାପ୍ରଭୁଙ୍କ ସେବା ଭକ୍ତମାନେ କରୁଛନ୍ତି।
ନା, ଆମେରିକାର ରାଷ୍ଟ୍ରପତି ଠିକ କଲେ କି ଭୁଲ କଲେ? ଆରେ ନାଇଁ ମ, ମୁଁ ଟିଭିରେ ବସେ, ତମେ କଣ ଟିଭିରେ ନାଅ? ଆରେ ତମେ ବି ଟିଭିରେ ଅଛ ନା।
ଦିନେ ତ ପ୍ରଶଂସା ପତ୍ର କେହି ଦେଇନାହାନ୍ତି, ଦିନେ ତ ଆପଣମାନେ କହିନାହାନ୍ତି ଯେ ମହାପ୍ରଭୁଙ୍କର ଭଲ କାର୍ଯ୍ୟ ଚାଲିଛି ବୋଲି। ଆସି ବସିକିରି ଶଙ୍କରାଚାର୍ଯ୍ୟ ମଠରୁ ଅରୁଆ ଅନ୍ନ ଖାଇକିରି କହିବା ଆମେ, ସେଗୁଡ଼ାକ ଠିକ ଜିନିଷ ନୁହଁ।
ଶ୍ରୀଯୁକ୍ତ ଅନନ୍ତ ଦାସ, ଶ୍ରୀଯୁକ୍ତ ଅନନ୍ତ ଦାସ, ଶ୍ରୀଯୁକ୍ତ
ଆପଣ ଶୁଣ, ବାକ୍ୟ କଥା ପ୍ରଫୁଲ୍ଲ ଭାଇନା କହୁନି ନାଇଁ, ଶୁଣନ୍ତୁ, ଦର୍ଶନ ଯେମିତି ଚାଲିଛି ସେଇ ଢଙ୍ଗରେ ହବ।
ମୁଁ ଗୋଟେ ଏକଟିଆ କହୁନାହିଁ,
ରଥ ଉପରକୁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି, ତାକୁ ଆମେ ସମ୍ମାନ ଦଉଛୁ।
ଓକେ,
ସବୁ ଜାଗାରେ ଆଣିକି ହାଇକୋର୍ଟକୁ ପୁରାନ୍ତୁନି, ସବୁ ଜାଗାରେ ଆଣିକିରି ଆପଣ ଏଇସବୁ ଜିନିଷ କୁହନ୍ତୁନି।
ମୁଁ କହିଛି ଯାତ୍ରା ବେଳରେ ସମସ୍ତଙ୍କର ପେଟ ପାଟଣା ଚିନ୍ତା ଅଛି, ଏହା ବି କହିଛି।
ନାଇଁ, ଶ୍ରୀଯୁକ୍ତ ଅନନ୍ତ ଦାସ, ହାଇକୋର୍ଟଙ୍କର ନିର୍ଦ୍ଦେଶ କଥା କୁହାଯାଉଛି ଖାଲି ରଥ ପାଇଁ।
ନାଇଁ, ଆପଣ ଗୋଟେ ସଦାବେଳେ ଗୋଟେ ସେବାୟତ ବିରୋଧୀ କଥାବାର୍ତ୍ତା କରନ୍ତୁନି, ବୁଝିପାରିଲେ କି?
ଏ ନାଇଁ, ଜମା ସେବା ମୁଁ ପା କହିଲି ପେଟ ପାଟଣା କଥା କହୁଛି।
ସତ୍ୟତାକୁ ଆଣନ୍ତୁ। ଆପଣ କହୁନାହାନ୍ତି ହାଇକୋର୍ଟରେ କଣ ବାହାରିଛି, କଣ ହେଇଛି, ଆପଣ କହୁନାହାନ୍ତି।
ଓକେ ଓକେ ଓକେ, ଠିକ ଅଛି, ମୁଁ
ତମେ ଯଦି ଏମିତି ବୁଝିବ ଆଉ ହବ କେମିତି?
ପେଟ ପାଟଣା କଥା କଣ
ଆସିବି ବିନାୟକ ବାବୁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅନନ୍ତ ଦାସ, ସ୍ପଷ୍ଟ ଭାବରେ କୁହନ୍ତୁ, ପ୍ରଶାସନ ନିଷ୍ପତ୍ତି ନେଇପାରିବ ନା ନାହିଁ? ଏବଂ ପ୍ରଶାସନ ନିଷ୍ପତ୍ତି ଯଦି ସାଧାରଣ ଭକ୍ତ ପାଇଁ ନିୟମ ରହୁଛି, ତାହେଲେ ବାକି ଯୋଉ କଥା କୁହାଯାଉଛି, ସେବାୟତଙ୍କ ପରିବାର କଥା ଏଠି ଆସୁଛି, ପାଳିଆ ସେବାୟତ ଯୋଉମାନେ ନୁହନ୍ତି, ସେବାୟତ ଯୋଉମାନେ ଦାୟିତ୍ୱରେ ନାହାନ୍ତି, ସେମାନଙ୍କ କଥା କାହିଁକି ଏଠି ଲାଗୁ କରା ନଯିବ? ନା କେବଳ ଯେତିକି ହାଇକୋର୍ଟ କହିବେ ସେତିକି ବେଦରକାର?
ଶୁଣନ୍ତୁ, ବର୍ତ୍ତମାନ ଏଇ ଯେଉଁ ସମସ୍ୟାଟା ଆସିଛି, ରଥ ଉପରକୁ ଯିବେ କି ନାହିଁ, ଛୁଇଁବେ କି ନାହିଁ, ଏଇଟା ଏଇ ଅଳ୍ପ ଦିନ ତଳର କଥା।
ଯୋଉମାନେ ରହନ୍ତି ସବୁ ଭକ୍ତଙ୍କର
96 ମସିହାରେ ମୁଁ ଯେତେବେଳେ ନବକଳେବର ହେଲା, ମୁଁ ସେତେବେଳେ ନବକଳେବର ADM ଥିଲି, ସେତେବେଳେ ଏଇ ରେଷ୍ଟ୍ରିକ୍ସନ୍ ନଥିଲା। ବର୍ତ୍ତମାନ ଯେଉଁଟା ପରମ୍ପରା ଏବଂ ହାଇକୋର୍ଟ ଡିସିସନ୍, ତା ମଧ୍ୟରେ ପ୍ରଶାସନ ଗୋଟେ ନିଷ୍ପତ୍ତି କରୁଛି କେଉଁଟା କ'ଣ କରାଯାଇପାରିବ ସବୁ ଦୃଷ୍ଟିରୁ, ଆଇନ ଶୃଙ୍ଖଳା ଦୃଷ୍ଟିରୁ ଏବଂ ଠିକ୍ ସମୟର ଶେଷ ହେବ ଇତ୍ୟାଦିକୁ ପ୍ରଶାସନ ସେଟା ନିଷ୍ପତ୍ତି ନେଉଛି। ତେଣୁ ଏଠି ଗୋଟେ ସମସ୍ତେ ସମନ୍ୱୟ ହେଇ ୟାକୁ ଗୋଟେ ନିଷ୍ପତ୍ତି ନେବା ଉଚିତ ଏବଂ ହାଇକୋର୍ଟ ଡିସିସନ୍ ସହିତ ଏବଂ ଶଙ୍କରାଚାର୍ଯ୍ୟକୁ ଏଠି ଟଣାଯାଉଛି। ଶଙ୍କରାଚାର୍ଯ୍ୟ ମଧ୍ୟ ମଠର, ତାଙ୍କର ମଧ୍ୟ ଏଠି ଅଧିକାର ଅଛି। ସିଏ କେତେ ଜଣ ନେଇଯିବେ, କେତେ ଜଣ ନ ନେଇପାରିବେ, ସେ ପ୍ରଶ୍ନକୁ ମୋର ଉତ୍ତର ଦେବା ନାହିଁ। ମୁଁ ମଧ୍ୟ ସେଥିରେ ପଶିବାକୁ ପ୍ରସ୍ତୁତ ନୁହେଁ। କାରଣ ମୁଁ ଏତିକି କଥା କହିବାକୁ ଚାହେଁ, ଯେଉଁ ହାଇକୋର୍ଟ ଡିସିସନ୍ ସହିତ ପରମ୍ପରା ଏବଂ ଆଇନ ଶୃଙ୍ଖଳାକୁ ତିନିଟାକୁ ଆଖି ଆଗରେ ରଖି ନିଷ୍ପତ୍ତି ନେବା ଉଚିତ। ଏବଂ ଆମେ ସମସ୍ତେ ଯେଉଁମାନେ ଏଠି ସେ ସେବାୟତ ହୁଅନ୍ତୁ ବା ପ୍ରଶାସନ ହେଉ ବା ପୁଲିସ ପ୍ରଶାସନ ହେଉ ବା ସାଧାରଣ ପ୍ରଶାସନ ହେଉ, ସମସ୍ତେ ଏଥିରେ ସହଯୋଗ କରିବା ଉଚିତ। ଏବଂ ପ୍ରଶାସନ ସେଥିରେ ମଧ୍ୟ ନିଜକୁ ସବୁଥର ସବୁଆଡ଼ୁ ମିଶେଇକି ନିଷ୍ପତ୍ତି ନେଲେ ସମସ୍ତେ ସେ ଠିକ୍ ଭାବରେ ଚଳିବ। ଏଟା କୌଣସି ଜିଦ୍ଦ ନିଜକୁ ଭାବେ ଯେ ମୋ କଥାଟା ରହୁ, ସେ କହିବ ନା ମୋ କଥାଟା ରହୁ ବା ମୋର ପରିବାର ଆସିବ, ସେ କଥା ନିଷ୍ପତ୍ତିଟା ପ୍ରଶାସନରେ ଛାଡ଼ିଦେବା ଉଚିତ।
ଓକେ, ଓକେ, ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର, ଗତଥର ମଧ୍ୟ ପ୍ରଶାସନ ନେଇଥିଲା ସ୍ନାନବେଦୀରେ ଛୁଇଁ ପାରିବେନି, କିନ୍ତୁ ହେଲା କଣ? ରଥ ଉପରେ ଚଢ଼ିବା ନେଇ ମଧ୍ୟ କଟକଣା ଥିଲା, କିନ୍ତୁ ହେଲା କଣ?
ନା, ଏଥର ଯୋଉ ନା ସମସ୍ୟା
କୋଉଠି ସମସ୍ୟା ରହିଯାଉଛି? ପ୍ରଶାସନ ନିଜେ ନିୟମ ତିଆରି କରୁଛି କିନ୍ତୁ ଭଙ୍ଗ ହଉଛି।
ନା ପ୍ରଶାସନ ନିଜେ ଭଙ୍ଗ କରୁଛି, କାରଣ ପ୍ରଶାସନିକ ଦାୟିତ୍ୱ ସେ ନିର୍ବାହ କରୁନାହାନ୍ତି। ଜଣେ ଏସ୍ପି ଯଦି ଚାହିଁବ କେହି ଯାଇପାରିବେନି, କୋଉଠି କାହିଁ ଫାଙ୍କ ରହିବ, କାହିଁ ଲୋକ କାହିଁ ପଶିଗଲେ କାହିଁକି ସ୍ନାନବେଦୀ ଉପରେ। ତେଣୁ ପ୍ରଶାସନ ଯେଉଁ ପୋଲିସର ଯେଉଁ ଦାୟିତ୍ୱ ପୋଲିସ ନିର୍ବାହ, ଖାଲି କହିଦେଲେ କେମିତି ହେବ? ପୋଲିସ ତା ଦାୟିତ୍ୱ କଦାପି କରୁନାହିଁ, ତ ତାର ଠିକ୍ ରୂପେ କରିପାରୁନାହିଁ।
ଓକେ
ତେଣୁ ତା ଫଳରେ ଲୋକ ପଶି ଯାଉଛନ୍ତି, ଆଉ ଜଣେ ଲୋକ ପଶିଲେ ଆଉ ଲୋକ ମୁଁ ବି ପଶିବି। ତାର କାରଣ ହେଉଛି ଏ ଯେଉଁ ଦାୟିତ୍ୱ ନିର୍ବାହ ହେତୁ ପ୍ରଶାସନିକ ଅବସ୍ଥା, ପୋଲିସ ସବୁ ଦାୟିତ୍ୱ ହେଲା, ପୋଲିସ ତା ଦାୟିତ୍ୱ କରୁନାହିଁ, ତା ଫଳରେ ଏ ବିଭ୍ରାଟ ଘଟୁଛି।
ଓକେ, ଶ୍ରୀଯୁକ୍ତ ଦାସ ମହାପାତ୍ର, ଜିଲ୍ଲାପାଳଙ୍କର ଯାହା କହିବାର ଥିଲା ଯେ ବ୍ଲାକମେଲକୁ ଆମେ ପ୍ରଶ୍ରୟ କରିବୁନି, ଆପଣମାନେ ବ୍ଲାକମେଲ କରୁଛନ୍ତି କି? 7 ଦିନ ଭିତରେ ଏସବୁ ଯୋଉ ନିଲମ୍ବନ ଥିଲା ବା ଯୋଉ ୱାରେଣ୍ଟ ଥିଲା ତାକୁ ଉଠେଇ ଦିଆଯାଉ ଏବଂ କେସ୍ ପ୍ରତ୍ୟାହାର କରିଦିଆଯାଉ, ଏଭଳି ଧମକ ଦିଆଯାଉଛି, ବ୍ଲାକମେଲ କରିବା ପାଇଁ ଉଦ୍ୟମ କରାଯାଉଛି କି? କୌଣସି ସର୍ତ୍ତକୁ ଗ୍ରହଣ କରାଯିବ ନାହିଁ ବୋଲି କହୁଛନ୍ତି ଜିଲ୍ଲାପାଳ।
କୌଣସି, ଶୁଣନ୍ତୁ, ନାଇଁ ଶୁଣନ୍ତୁ, କୌଣସି ବ୍ଲାକମେଲ କଥା ଆମର ନାହିଁ। ଗୋଟିଏ ଜିନିଷ ହଉଛି, କୌଣସି ଯଦି ନୀଳାଦ୍ରି ବିଦ୍ୟାଳୟ ବେଳେ କୌଣସି ବିଶୃଙ୍ଖଳା ଘଟିଲା, ସେଥିପାଇଁ ସମସ୍ତ ନିରୀହ ଲୋକଙ୍କୁ ବନ୍ଧାଗଲା, ସେଠି ଉଗ୍ରପନ୍ଥୀ ଆଖ୍ୟା ଦିଆଗଲା ସେବାୟତମାନଙ୍କୁ, ସେଠି ସାରା ଭାରତ ବର୍ଷରେ ତାଙ୍କୁ ନିନ୍ଦିତ କରାଗଲା ସାଧାରଣ ଘଟଣାକୁ ନେଇକରି। ଯଦି ସବୁ ଘଟଣା ଘଟିଲା, ଯଦି କୋଉ ସେବାୟତଙ୍କ ପାଖରେ ଭୁଲ ରହିଲା, ଆମେ ଚାହୁଁଛୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ତେଣୁକରି ଗୋଟେ ଘଟଣା ଯୋଉଠି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯାଇ କେସ୍ ପଡ଼ିଲା, ମାନ୍ୟବର ହାଇକୋର୍ଟ ଯେତେବେଳେ କହିଲେ ଯେ ନାଇଁ, ୟାକୁ ସମାଧାନର ରାସ୍ତା କାଢ଼, ତେଣୁକରି ଆମେ ସମାଧାନଟା କରିବା ପାଇଁ ଚାହୁଁଥିଲୁ। ଆମେ ବି ଯାଇଥିଲୁ ପ୍ରଶାସନ ପାଖକୁ, ତେଣୁକରି ସେ ସମାଧାନ ରାସ୍ତା ସେତେବେଳେ କଲେ ନାହିଁ।
ଓକେ
ହାଇକୋର୍ଟ ଯେତେବେଳେ ବାଧ୍ୟ କରି କଲା, ତାପରେ ବି କଲେ ନାହିଁ।
ଓକେ
ଯେତେବେଳେ ରଥ ପାଖେଇ ଆସିଲା, ଆଉ ଦେଖିଲେ କିଛି ଚିନ୍ତା ନାହିଁ ଯେ ବର୍ତ୍ତମାନ ଆକୁ କେମିତି ଡାକିକିରି ଆକୁ ସମାଧାନ କରିବା। ଆମ ଆଡୁ କେବେ ହେଇନାହିଁ। ନହଉ, ସେମାନେ ସେ ନ କରିବେ ନ କରନ୍ତୁ, ଆମର ଦୁଃଖ ନାହିଁ। ତେଣୁକରି ଆମେ ଚାହୁଁଛୁ ଯେ ସମସ୍ତର ଗୋଟେ ସମାଧାନର ରାସ୍ତା, ସବୁ ଯୋଉଠି ଯେତେ ଯୋଉଠି ଆନ୍ଦୋଳନ ହଉଛି, ଯେତେ ଯୋଉଠି ଯାହା ହଉଛି, ସବୁ ଜାଗାରେ ଗୋଟେ ସମାଧାନ କରାଯାଉଛି। ତେଣୁକରି ପ୍ରଶାସନ, ଭକ୍ତ, ସେବାୟତ ଗୋଟେ ବସିକିରି ସମାଧାନ ହେଲେ ତାର ଗୋଟେ ଆନନ୍ଦ ଥାଏ। ମହାପ୍ରଭୁଙ୍କ ଯାତ୍ରା କେତେବେଳେ ବିଶୃଙ୍ଖଳା ହେଇନି ଆଜି ପର୍ଯ୍ୟନ୍ତ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଫାଇନାଲ କମେଣ୍ଟ ଆପଣଙ୍କର।
ରାତି 2ଟାରୁ 2 ବର୍ଷ ହେଲା ସେବାୟତ ମାନେ ଆସିକିରି ତ ସେବା କରୁଛନ୍ତି।
ନା, ସିଏ ଯୋଉ କଥା କହୁଛନ୍ତି, ନା, ତାଙ୍କର ଗୋଟେ ଧାରଣା ରହୁଛି କଣ ନା, ଏ ସମସ୍ୟାରେ ଦୁଇଟି ଯେଉଁମାନେ ପକ୍ଷ, ପ୍ରଶାସନ ପକ୍ଷ, ସେବକମାନେ ପକ୍ଷ ଏବଂ ଆଲୋଚକମାନେ ପକ୍ଷ।
ତେଣୁକରି ଦିନେ ତ ନୀତିରେ ବିଶୃଙ୍ଖଳା ନାହିଁ। ଦିନ 10ଟା ଭିତରେ ଭକ୍ତମାନେ ଅବଢା ପାଉଛନ୍ତି, ଦିନେ ତ ବିଶୃଙ୍ଖଳା ନାହିଁ।
ତେଣୁ ଏମାନେ ଯେତେବେଳେ କହିବେ ଯାହାର ସ୍ୱାର୍ଥରେ କିଛି ବାଧା ଆସିବ, ସେ ଭାବିବ ଯେ ତାଙ୍କୁ ବିରୋଧ କରାଯାଉଛି। ବିରୋଧ ତାଙ୍କୁ ଆଦୌ କାହାକୁ କରାଯାଉ ନାହିଁ, ବିରୋଧ କରାଯାଉଛି ବିଶୃଙ୍ଖଳାକୁ, ଇଚ୍ଛା କରାଯାଉଛି ଶୃଙ୍ଖଳା ରହୁ। ତେଣୁ ଆମେ ବି କହୁଛୁ ଯେହେତୁ ଯାତ୍ରା ଦି ପଇସା ରୋଜଗାର କରିବେ, ତାକୁ ବି ଦୃଷ୍ଟି ଦିଆଯାଉ।
ଓକେ,
କିନ୍ତୁ ତା ଭିତରେ ଯେଉଁମାନେ ବିଭ୍ରାଟ କରୁଛନ୍ତି, ସେ ବିଭ୍ରାଟ କଲାବେଳେ ଯୋଉ କୋଉମାନେ ଥିବେ, ଭକ୍ତମାନେ ଥିବେ, ନହେଲେ ସେବକମାନେ ଥିବେ, ନହେଲେ ପୁଲିସ ବାଲା ଥିବେ, ନହେଲେ ପ୍ରଶାସନ ଥିବେ। ଆଉ ସିଏ ଯଦି କହିବେ ଯେ ଆମକୁ କହିଲେ, ଆଉ ତାହେଲେ ତମକୁ କହିବୁ ନା ଆମେ ଆଉ କଣ କହିବୁ ବିହାରର ଲୋକଙ୍କୁ ନା ଉତ୍ତରପ୍ରଦେଶର ଲୋକଙ୍କୁ?
ଠିକ। ଓକେ, ଶ୍ରୀଯୁକ୍ତ ଅନନ୍ତ ଦାସ, ଫାଇନାଲ କମେଣ୍ଟ, ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛି ଆପଣ ସମର୍ଥନ କରୁଛନ୍ତି?
ମୁଁ ତ ସମର୍ଥନ ନିଶ୍ଚୟ କରିବି, କାରଣ ତେବେଳେ ପରମ୍ପରା ପ୍ରତି ମଧ୍ୟ ଦୃଷ୍ଟି ଦେବା କଥା ଏବଂ ହାଇକୋର୍ଟ ଡିସିସନ୍ ପ୍ରତି ମଧ୍ୟ ଦୃଷ୍ଟି ଦେବା କଥା, ସମସ୍ତଙ୍କୁ ନେଇକି କରିବା କଥା।
ଓକେ,
କିନ୍ତୁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେବ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଏବଂ ସବୁ ପ୍ରକାର ଦୃଷ୍ଟିରୁ, ସେଟାକୁ ନିଶ୍ଚୟ ମୁଁ ସମର୍ଥନ କରିବି, ସେଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ଅନନ୍ତ ଦାସ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ପରମ୍ପରା କଥା ମଧ୍ୟ ରହିଛି, ପରମ୍ପରା ରହିବ ଏବଂ ଶୃଙ୍ଖଳା ମଧ୍ୟ ରହିବା ଦରକାର, କିନ୍ତୁ ଶୃଙ୍ଖଳା ସର୍ବାଗ୍ରେ। ସାଧାରଣ ଲୋକ ଯଦି ଦଣ୍ଡିତ ହେଉଛି ଏବଂ ଯେଉଁମାନେ ସେବାୟତଙ୍କ କଥା ମଧ୍ୟ ଯଦି ଆସୁଛି ତା ଭିତରକୁ, ସେମାନଙ୍କ ବିରୁଦ୍ଧରେ ଯଦି ବିଶୃଙ୍ଖଳା ଆଚରଣ ଅଭିଯୋଗ ଆସୁଛି, ତ ସମାନ ପରିଣାମ ସେମାନଙ୍କ ପାଇଁ ମଧ୍ୟ ହେବା ଦରକାର ଏବଂ ପ୍ରଶାସନ ନିଜ କଥାକୁ କେତେ ଦୂର କାର୍ଯ୍ୟକାରୀ କରିପାରୁଛି ତାହା ମଧ୍ୟ ବଡ଼ ପ୍ରଶ୍ନ। ଏଠି ଡିବେଟକୁ ରଖିବା। ନମସ୍କାର।